ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମ ଅନୁସାରେ ଜଣଙ୍କ ମୃତ୍ୟୁ ହେଲା ପରେ ତାକୁ ଖଇ କଉଡ଼ି ଏବଂ ଟଙ୍କା ଫୋପାଡ଼ି ଶବକୁ ଶ୍ମଶାନ ପର୍ଯ୍ୟନ୍ତ ନିଆଯାଇଥାଏ। ଏହା ପଛରେ କ'ଣ କାରଣ ଅଛି, ଆଜି ଆମେ ଭିଡ଼ିଓଟିରେ ଆଲୋଚନା କରିବା। ଶବ ଶୋଭାଯାତ୍ରା ସମୟରେ ଖଇ କଉଡ଼ି ଏବଂ ଟଙ୍କା ଫିଙ୍ଗିବାର ପ୍ରଥା ପଛରେ କିଛି ଗଭୀର ସାମାଜିକ ଏବଂ ପାରମ୍ପରିକ କାରଣ ରହିଅଛି। ତେବେ ଚାଲନ୍ତୁ ଜାଣିବା କ'ଣ ସବୁ କାରଣ ରହିଅଛି। ବିଶ୍ୱାସ କରାଯାଏ ଯେ ମୃତ୍ୟୁ ପରେ ଆତ୍ମା ଜମପୁରକୁ ଯାତ୍ରା କରିଥାଏ। ପୁରାଣ ଅନୁଯାୟୀ ଶ୍ମଶାନ ହେଉଛି ଶିବ ବା ଯମଙ୍କ ସ୍ଥାନ। ତେଣୁ ବାଟରେ ଟଙ୍କା ଏବଂ କଉଡ଼ି ଫିଙ୍ଗିବାର ଅର୍ଥ ହେଉଛି ମୃତ୍ୟୁ ବ୍ୟକ୍ତି ନିଜର ଶେଷ ଯାତ୍ରା ପାଇଁ ପଥକର ବା ଟିକସ ଦେଇ ସେ ଯାତ୍ରା କରୁଛନ୍ତି। ଏପରିକି ମଣିଷ ଜନ୍ମ ହେବା ପରଠାରୁ ପୃଥିବୀରୁ ଅନେକ କିଛି ଗ୍ରହଣ କରିଥାଏ। ଶେଷ ସମୟରେ ଟଙ୍କା ଓ କଉଡ଼ି ଫିଙ୍ଗି ଏହା ସୂଚାଏ ଯେ ମଣିଷ ଏହି ଦୁନିଆରୁ ଯାହା କିଛି ବି ନେଇଥିଲା, ଏହିସବୁ ଛାଡ଼ିଦେଇ ଏଠାରେ ଯାଉଅଛି ତାର ଶେଷ ଯାତ୍ରାରେ। ଉଦାହରଣ ଯେମିତିକି ଜଣେ ବ୍ୟକ୍ତି ସହର ଛାଡ଼ିଲା ବେଳେ ନିଜର ସବୁ ବାକି ବଟା ସୁଝିକି ଯାଇଥାଏ। ଏହା ମଧ୍ୟ ସଂସାରର ପ୍ରତି ଥିବା ଶେଷ ଋଣ ସୁଝିବାର ଏକ ପ୍ରତୀକକୁ ବୁଝାଇଥାଏ। ଏବଂ ଜୀବନ ସାରା ମଣିଷ ଟଙ୍କା ପଛରେ ହିଁ ଗୋଡ଼ାଇଥାଏ, କିନ୍ତୁ ମୃତ୍ୟୁ ପରେ ସେଇ ଟଙ୍କା ରାସ୍ତାର ଧୂଳି ସମାନ ହୋଇ ପଡ଼ିଯାଇଥାଏ। ତେବେ ଏହି ଶୋଭାଯାତ୍ରାରେ ଯାଉଥିବା ଲୋକଙ୍କୁ ଏବଂ ସମାଜକୁ ଶିକ୍ଷା ଦେଇଯାଏ ଯେ ମୃତ୍ୟୁ ପରେ ଧନ ସମ୍ପତ୍ତି କୌଣସି କାମରେ ଆସିନଥାଏ। ଯାହା ବି ଧନ ସମ୍ପତ୍ତି ଥାଏ, ସେ ଫୋପାଡ଼ିକି ଶ୍ମଶାନକୁ ଚାଲି ଯାଇଥାଏ। ତା ସହିତ ଲୋକ କଥା ଅନୁଯାୟୀ ଶ୍ମଶାନ ଯିବା ବାଟରେ ଅନେକ ଅଦୃଶ୍ୟ ଶକ୍ତି ବା ନକାରାତ୍ମକ ଶକ୍ତି ମଧ୍ୟ ଥାଆନ୍ତି। ସେମାନଙ୍କୁ ଖଇ କଉଡ଼ି ଦେଇ ସନ୍ତୁଷ୍ଟ ମଧ୍ୟ କରାଯାଏ ବୋଲି କିଛି ବର୍ଣ୍ଣନା କରାଯାଇଅଛି, ଯେପରି ସେମାନେ ମୃତଦେହ ବା ଶବ ବାହକମାନଙ୍କର କୌଣସି ଅନିଷ୍ଟ କରିବ ନାହିଁ। ପୂର୍ବ କାଳରେ ଗରିବ ଲୋକମାନେ ଏହି ଫିଙ୍ଗା ଯାଇଥିବା କଉଡ଼ି ବା ମୁଦ୍ରାକୁ ଗୋଟାଇ ନିଜର ଗୁଜୁରାଣ ମେଣ୍ଟାଉଥିଲେ। ଏହା ଏକ ପ୍ରକାରର ଅନ୍ତିମ ଦାନ ଭାବେ ଗଣାଯାଉଥିଲା। ପୁରାଣ ଶାସ୍ତ୍ର ଅନୁସାରେ ଖଇ କଉଡ଼ି ହେଉଛି ମୁକ୍ତିର ପ୍ରତୀକ ଏବଂ କଉଡ଼ି ଟଙ୍କା ହେଉଛି ସାଂସାରିକ ମାୟା ତ୍ୟାଗର ପ୍ରତୀକ। ଆପଣ କ'ଣ ଏହି ସମ୍ପର୍କିତ ଅନ୍ୟ କୌଣସି ପରମ୍ପରା ବିଷୟରେ ଜାଣିବାକୁ ଚାହୁଁଛନ୍ତି କି? ତାହେଲେ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆମେ ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କ ପାଇଁ ଏହିସବୁ ତଥ୍ୟ ନେଇକି ଆସିବୁ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବର କରି ରଖନ୍ତୁ, କାହିଁକି ନା ଆମେ ଏହିପରି ସମସ୍ତ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସୁଅଛୁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।